ମଣ୍ଡଳୀର ସମ୍ମିଳନୀ ସମସ୍ତ ଅଭିଷିକ୍ତ ପାଳକମାନଙ୍କୁ, ଡିକନମାନଙ୍କୁ, ଅଭିଷିକ୍ତ ଡିକନ ଆଉ ପରିଛା ମହାଶୟଙ୍କୁ ପ୍ରଥମ ପାଣି ଦେବା ଅନୁରୋଧ କରୁଛୁ। ଆଉ ମାଳି ଆଜ୍ଞାଙ୍କୁ ଆସନ୍ତି, ଦୟାକରି ସମସ୍ତେ ଆସିଯାଆନ୍ତୁ।
ବିହିତ ପରିଛାଙ୍କୁ ତୈଳାଭିଷେକ କରି ଅଭିଷେକ କାର୍ଯ୍ୟକ୍ରମ କରିବା। ଆଉ ମୁଁ ଅନୁରୋଧ କରିବି, ହଁ, ଆମମାନଙ୍କର ଜାଲେଶ୍ଵରୀ ମଣ୍ଡଳୀର ପାଳକ, ବରପଦା ମଣ୍ଡଳୀର ପାଳକ, ପୁଣି ରାୟଗଡ଼ ମଣ୍ଡଳୀର ପାଳକ, ପାରଳାଖେମୁଣ୍ଡି ମଣ୍ଡଳୀର ପାଳକ, ନୂଆଗଡ଼ ମଣ୍ଡଳୀର ପାଳକ ଆସନ୍ତୁ। ଆପଣମାନେ ଜଣେ ପରେ ଜଣେ ପ୍ରାର୍ଥନା କରନ୍ତୁ, ତାପରେ ତୈଳ ଢାଳି ଆମମାନେ ଅଭିଷେକ କାର୍ଯ୍ୟକ୍ରମ କରିବା।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, କାରଣ ତୁମେ ମହାନ ପରମେଶ୍ୱର। ତୁମର ସ୍ୱର୍ଗୀୟ ଯୋଜନା, ତୁମର ସ୍ୱର୍ଗୀୟ ସଂକଳ୍ପ, ପବିତ୍ର ଇଚ୍ଛା ହିଁ ଆଜି ମାଣ୍ଡଳିକ ଭାବରେ ବିଶେଷ କରି ତୁମ ଦାସ ବିହିତ କୁମାର ପରିଛାଙ୍କ ଜୀବନରେ ପାଳକୀୟ ସେବା କାର୍ଯ୍ୟ କରିବା ପାଇଁ ତୁମେ ତାଙ୍କୁ ଆହ୍ୱାନ କଲ, ମନୋନୀତ କଲ, ଏଥିପାଇଁ ଧନ୍ୟବାଦ ଦଉଛୁ। ତୁମର ପୂର୍ବ ନିରୂପିତ ଯୋଜନା ଅନୁସାରେ ଏହି କାର୍ଯ୍ୟ କରିବା ପାଇଁ ଆମକୁ ଉତ୍କଳ ବାପ୍ତିଷ୍ଟ ମଣ୍ଡଳୀ ସମ୍ମିଳନୀକୁ ଏଇ ଯୋଉ ଦାୟିତ୍ୱ ଦେଇଛୁ, ଏଥିପାଇଁ ଧନ୍ୟବାଦ ଦଉଛୁ। ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ତୈଳକୁ ଆମେ ଉତ୍ସର୍ଗ କରୁଛୁ। ଏହାକୁ ତୁମେ ଶୁଚି କର, ପବିତ୍ର କର, ସ୍ପର୍ଶ କର, ଆଶୀର୍ବାଦ କର ପ୍ରଭୁ। ଏହା ଯେତେବେଳେ ତୁମ ନାମରେ ତାଙ୍କ ମସ୍ତକରେ ଢଳାଯିବ, ଦ୍ୱିଗୁଣ ପବିତ୍ର ଆତ୍ମାଙ୍କର ଶକ୍ତି, ଅବଗାହନ, ଅଭିଷେକ ତୁମେ ତାଙ୍କୁ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ଏ ପାଳକୀୟ ସେବା କାର୍ଯ୍ୟ ତାଙ୍କ ଜୀବନ ପାଇଁ ଆଶୀର୍ବାଦର ବିଷୟ ହେଉ, ମାଣ୍ଡଳିକ ଭାବରେ ଆଶୀର୍ବାଦର ବିଷୟ ହେଉ ଏବଂ ଏହାକୁ ସ୍ଥାୟୀ କରି ତୁମର ଗୌରବ ନିମନ୍ତେ ଏ ସେବକୀୟ ସେବା କାର୍ଯ୍ୟରେ ଆମେ।
ଅତ୍ୟନ୍ତ ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମରି ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, କାରଣ ଅସୀମ ଅନୁଗ୍ରହ କରି ଏହି ସୁନ୍ଦର ସମୟଟି ଜଗତର ପତନାବଧି ପୂର୍ବେ ତୁମ୍ଭେ ନିରୂପଣ କରିଥିଲ ବୋଲି ଧନ୍ୟବାଦ କରୁଛୁ। ପ୍ରିୟ ଭାଇଙ୍କୁ ତୁମେ ମାତାର ଠାରୁ ପସନ୍ଦ କରିଛ, ଗଢ଼ିଛ, ଜାଣିଛ, ସେଥିଲାଗି ଧନ୍ୟବାଦ କରୁଛୁ। ପ୍ରିୟ ଭାଇଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ, ଯେପରି ମଣ୍ଡଳୀର ବାହାରେ ଯିବା, ଭିତରେ ଆସିବା। ହେ ପବିତ୍ର ଆତ୍ମା ଈଶ୍ୱର, ତୁମେ ନିଜେ କଥା କୁହ, ସମସ୍ତ ଗୌରବ ତୁମେ ନିଅ, କାରଣ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରାର୍ଥନା କରିବା। ମଙ୍ଗଳମୟ ପିତା ପରମେଶ୍ୱର, ଆପଣା ପୁତ୍ରଙ୍କ ଦ୍ୱାରା ଯେଉଁ ମଣ୍ଡଳୀ କରିବା ପାଇଁ ତୁମେ ପ୍ରତିଜ୍ଞା ଦେଇଅଛ, ସେ ମଣ୍ଡଳୀକୁ ତତ୍ତ୍ୱାବଧାନ କରିବା ପାଇଁ ତୁମ ଦାସଙ୍କୁ ଆଜିଠାରୁ ସମ୍ମିଳନୀ ମାଧ୍ୟମରେ ଅଭିଷେକ କରାଯାଉଅଛି। ତୁମର ଶକ୍ତି, ପରାକ୍ରମ, ଅନୁଗ୍ରହ, ତୁମର ମନର ମତର ସେବା କରି ତୁମ ରାଜ୍ୟ ନିମନ୍ତେ ମଣ୍ଡଳୀକୁ ପ୍ରସ୍ତୁତ କରିବା ପାଇଁ ସପକ୍ଷବାଦୀ ପରମେଶ୍ୱର ହୁଅ। ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ଠାରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ।
ପ୍ରାର୍ଥନା କରିବା। ପବିତ୍ର ପ୍ରିୟ ପ୍ରଭୁ, ଆଜି ଦିନ ପାଇଁ ତୁମର ଧନ୍ୟବାଦ କରୁଛୁ, ତୁମର ଏହି ଆଶ୍ଚର୍ଯ୍ୟ ଯୋଜନା ପାଇଁ ଧନ୍ୟବାଦ କରୁଛୁ। ଯେଉଁ ମଣ୍ଡଳୀରୁ 50 ବର୍ଷ ତଳେ ତୁମରି ଦାସ ଉପେନ୍ଦ୍ର ପରିଛାକୁ ଆହ୍ୱାନ କରିଥିଲ, ମନୋନୀତ କରିଥିଲ, ପୁଟାସିଂ ପଠେଇଥିଲ, ସେଇ ଦାସଙ୍କର ଦ୍ୱିତୀୟ ପୁତ୍ରକୁ ଆଜି ତୁମେ ନିଜ ମଣ୍ଡଳୀକୁ ଫେରେଇ ଆଣିଛ। ପାଳକୀୟ ସେବା କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଇଛ, ମନୋନୀତ କରିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରାର୍ଥନା କରୁଛୁ, ତୁମରି ପବିତ୍ର ଆତ୍ମାଙ୍କ ଅଭିଷେକ ପ୍ରଦାନ କର। ଗୋଟେ ଉତ୍ତମ ଆଦର୍ଶ ପାଳକ, ସଫଳ ପାଳକ ହେବା ପାଇଁ ଦୟା କର। ତାଙ୍କ ପ୍ରାର୍ଥନାର ଶକ୍ତିରେ ଅନେକ ସୁସ୍ଥତା ଲାଭ କରନ୍ତୁ। ତାଙ୍କ ବାକ୍ୟ ପ୍ରଚାରର ଶକ୍ତିରେ ଅନେକ ତୁମ ନିକଟକୁ ଆସନ୍ତୁ ଏବଂ ତାଙ୍କର ପରିଚାଳନାର ଶକ୍ତିରେ ମଣ୍ଡଳୀ ଶାନ୍ତି ଏବଂ ଗୌରବରେ ତୁମର ସେବା କରନ୍ତୁ। ଏହି ଆଶୀର୍ବାଦ ପ୍ରଦାନ କର।
ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ପବିତ୍ର ପ୍ରଭୁ, ତୁମର ଯୋଜନା ସଂକଳ୍ପ ଅଭିମତ ଆମମାନଙ୍କର ଯୋଜନା ସଂକଳ୍ପ ଅଭିମତ ଠାରୁ ଭିନ୍ନ ଏବଂ ଭୟଙ୍କର ବୋଲି ତୁମ ଧନ୍ୟବାଦ କରୁଛୁ। ମାତାଙ୍କର ଉଦରରୁ ତାଙ୍କୁ ତୁମେ ମନୋନୀତ କରିଥିଲ, ତାହା ତୁମେ ଆଜି ପ୍ରଭୁ ସର୍ବସମ୍ମୁଖରେ ପ୍ରକାଶ କରୁଅଛ। ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ପରିଛା ତୁମର ଦାସ ପାଳକଙ୍କୁ ତୁମେ ଆଶୀର୍ବାଦ କର। ବର୍ତ୍ତମାନ ତୁମର ଅଭିଷିକ୍ତ ଜନ ଆମେ ସମସ୍ତେ ହସ୍ତାର୍ପଣ କାର୍ଯ୍ୟକ୍ରମ କରୁଅଛୁ। ଏ ସମସ୍ତ କାର୍ଯ୍ୟରେ ତୁମେ ଆଶୀର୍ବାଦ ପ୍ରଦାନ କର। ତୈଳ ଢାଳି ଆମେ ଅଭିଷେକ କରିବା ପାଇଁ ଯାଉଅଛୁ ପ୍ରଭୁ, ସମସ୍ତ କାର୍ଯ୍ୟରେ ତୁମର ହସ୍ତ ମୁଖ ରଖି ଆଶୀର୍ବାଦ କର। ତୁମର ଦାସ ପ୍ରଭୁ ପାଳକଙ୍କୁ ତୁମେ ଆଶୀର୍ବାଦ କର। ଜ୍ଞାନ ବୁଦ୍ଧି ଶକ୍ତିରେ ତୁମେ ପରିପୂର୍ଣ୍ଣ କର। ଆତ୍ମାଙ୍କ ଦ୍ୱାରା ଅଭିଷେକ କରି ତୁମେ ଗୌରବ ଏବଂ ମହିମା ପାଅ। ପୂଜା, ପ୍ରଶଂସା, ଗୌରବ, ମହିମା ତୁମକୁ ଦେଇ ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା କରି ମାଗୁଅଛୁ।
ଏହି ସମୟ ମଧ୍ୟରେ ଆଉ ବ୍ରହ୍ମପୁର ମଣ୍ଡଳୀର ପାଳକ ଗୀତ ସଂହିତା 20 ଗୀତ ପଢନ୍ତୁ। ଗୀତ ସଂହିତା 20 ଚାଲନ୍ତୁ।
ପବିତ୍ର ଧର୍ମଶାସ୍ତ୍ରରୁ ପଢିବା, ସେହି ସମୟରେ ସମସ୍ତେ କହିବେ ଆମେନ୍। ସଦାପ୍ରଭୁ ସଙ୍କଟ ଦିନରେ ତୁମ୍ଭକୁ ଉତ୍ତର ଦିଅନ୍ତୁ। ଯାକୁବର ପରମେଶ୍ୱରଙ୍କ ନାମ ତୁମ୍ଭକୁ ଉଚ୍ଚରେ ସ୍ଥାପନ କରନ୍ତୁ। ସେ ପବିତ୍ର ସ୍ଥାନରୁ ତୁମ୍ଭର ସାହାଯ୍ୟ ପଠାନ୍ତୁ। ସିୟୋନ ଠାରୁ ତୁମ୍ଭକୁ ବଳବାନ କରନ୍ତୁ। ତୁମ୍ଭର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ, ପୁଣି ତୁମ୍ଭର ହୋମବଳି ଗ୍ରହଣ କରନ୍ତୁ। ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମ୍ଭର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ଆମ୍ଭେମାନେ ତୁମ୍ଭ ପରିତ୍ରାଣରେ ଜୟଧ୍ୱନି କରିବୁ ଓ ଆମ୍ଭେମାନେ ପରମେଶ୍ୱରଙ୍କ ନାମ ଆମ୍ଭେମାନେ ଧ୍ୱଜା ସ୍ଥାପନ କରିବୁ। ସଦାପ୍ରଭୁ ତୁମ୍ଭର ସବୁ ନିବେଦନ ସିଦ୍ଧ କରନ୍ତୁ।
ସମୟ ପାଇଁ ପ୍ରଭୁ, ତୁମ ପବିତ୍ର ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ। ତୁମର ଆତ୍ମାଙ୍କର ଅବଗାହନ ଆଶ୍ଚର୍ଯ୍ୟ ଅଟେ ପ୍ରଭୁ। ପ୍ରକୃତ ଭାବରେ ତୁମ ଦାସ ବିହିତ ପରିଛା ପାଳକର ଭାର ବହନ କରି ତୁମର ଆତ୍ମାଙ୍କର ଅବଗାହନ, ତୁମ ଆତ୍ମାଙ୍କର ଅଧିଷ୍ଠାନ, ତୁମ ଆତ୍ମାଙ୍କର ଆକ୍ରାନ୍ତରେ ତାଙ୍କୁ ସମ୍ପୂର୍ଣ୍ଣ ଅଲଗା ଲୋକ କରିଦିଅ ପ୍ରଭୁ। ତୁମର ଆତ୍ମାଙ୍କର ବହୁ ଗୁଣ ତାଙ୍କୁ ଅଧିଷ୍ଠାନ କରୁ। ମହିମା ଗୌରବ ତୁମର, ତାଙ୍କୁ, ତାଙ୍କ ସ୍ତ୍ରୀ, ତାଙ୍କ ପିଲାମାନଙ୍କୁ, ପରିବାରକୁ, ସେବା କାର୍ଯ୍ୟକୁ, ତାଙ୍କର ମଣ୍ଡଳୀକୁ ଆଶୀର୍ବାଦ କରୁ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହା ଅନୁଗ୍ରହ ଏବଂ ଦୟା, ସାହାଯ୍ୟକାରୀ ପରମାତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଅଭିଷିକ୍ତ ପାଳକ, ତା ପରିବାର, ସେ ମଣ୍ଡଳୀ, ପୁଣି ଏ କାର୍ଯ୍ୟରେ ଏକତ୍ରିତ ସମସ୍ତଙ୍କ ସହିତ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ।
Amen. Thank you. God bless you.
ଚାଲନ୍ତୁ ଏବେ ଆମେ ଯିବା ଅବଶିଷ୍ଟ କାର୍ଯ୍ୟକ୍ରମ।
ହଟ ହଟ, ଟିକେ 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 ଆଜ୍ଞା ଉଠୁନ, ଆଜ୍ଞା ଉଠୁନ। ଟୁବାଲ ଟୁବାଲ କାଟ, ଟୁବାଲ କାଟ, ପ୍ଲିଜ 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 ପ୍ଲିଜ। ଶୁଣ ଶୁଣ ଟିକେ, ସେ ଟୁବାଲ ମୋର ରହିଯାଉଛି, ଟୁବାଲ ଛାଡ଼େ।
କାଟି ଦିଅନ୍ତୁ, ହଁ, କାଟି ଦିଅନ୍ତୁ ଟିକେ ଆଜ୍ଞା, ଟିକେ ସାଇଡ୍ ହୁଅନ୍ତୁ।
ଆରେ।
ଏ ଶ୍ରୀନୁ, ଫଟୋ।
ହ୍ୟାଲୋ, ମଣ୍ଡଳୀ ସମ୍ମିଳନୀ ମୁଖ୍ୟ କର୍ମକର୍ତ୍ତା ଦୟାକରି ତଳକୁ ଆସନ୍ତୁ। ହଁ, ସଭାପତି, ଉପସଭାପତି, ସହ ସମ୍ପାଦକ, କୋଷାଧ୍ୟକ୍ଷ, ସହ କୋଷାଧ୍ୟକ୍ଷ, ଉପଦେଷ୍ଟା ଦୟାକରି ଟିକେ ତଳକୁ ଆସନ୍ତୁ। ଟିକେ ସାଇଡ୍ ଦୟାକରି ଆସନ୍ତୁ।
ବିନୁ, ସେଟା ରଖିଥା, ଦେଇଦେବୁ।
ଆଜି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଅଭିଷିକ୍ତ ଜନଙ୍କ ଜରିଆରେ ପାଳକ ଆଚାର୍ଯ୍ୟ ବିହିତ କୁମାର ପରିଛା ଅଭିଷିକ୍ତ ହୋଇଅଛନ୍ତି। ପ୍ରଭୁ ନାମ ଯୁଗେ ଯୁଗେ ଧନ୍ୟ ହେଉ।
Hallelujah.
ସେଥିପାଇଁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ପକ୍ଷରୁ ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯିବ। Utkal Baptist Church Association, Talada Mission Bangla, Gajapati, Odisha. Certificate of Ordination. This certificate affirms that Pastor Bihit Kumar Parichha has been ordained as a pastor of Utkal Baptist Church Kumula Singh of Gajapati District by Utkal Baptist Church Association, Talada, Gajapati on 8 January 2025. General Secretary Pastor Solomon Pani, UBCA, Rev. Israel Lima, Pastor President UBCA and Office Bearer. ଆଜି ଆମେ ପାଳକ ବିହିତ କୁମାର, ଆଚାର୍ଯ୍ୟ ବିହିତ କୁମାର ପରିଛାଙ୍କୁ ଏ ସାର୍ଟିଫିକେଟ ପ୍ରଦାନ କରୁଅଛୁ। ଦୟାକରି ସେ ଗ୍ରହଣ କରିବେ।
Please, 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 please. ଯା, ମୁଣ୍ଡ ଉଠା ଆଜ୍ଞା।
ହଁ, ହ୍ୟାଲୋ।
ହୁଁ, ହେଇଗଲା।
ପୁଣି ଆଇଡେଣ୍ଟିଟି କାର୍ଡ ସୁଦ୍ଧା ପ୍ରଦାନ କରାଯାଉଛି। ଉତ୍କଳ ବାପ୍ଟିଷ୍ଟ ଚର୍ଚ୍ଚ ଆସୋସିଏସନ, ତଲଡ଼ା, ଗଜପତି। ଦୟାକରି ଦିଆଯାଉଛି identity card. Pastor Bihit Parichha, Father Upendra Parichha. Date of baptism, date of birth 9/3/1983, baptism 3/11/1999, ordination 8/1/2025. Address at post Kumla Singh, via Rayagada, post Rayagada, district Gajapati, Odisha 761213 ତାଙ୍କ ସେଲ୍ ନମ୍ବର ରହିଛି। President UBCA, general secretary UBCA. ବର୍ତ୍ତମାନ ଆଇଡେଣ୍ଟିଟି କାର୍ଡ ସୁଦ୍ଧା ପ୍ରଦାନ କରାଯିବ।
ସେ ତଳେ ଅଛି।
ତ ଭ୍ୟାଲିଡିଟି ତାଙ୍କର
3।
3/2/2055 ପର୍ଯ୍ୟନ୍ତ ସେ ପାଳକ ଭାବେ ରହିବେ।
ହାଲେଲୁୟା।
2055 ପର୍ଯ୍ୟନ୍ତ ପାଳକ ଭାବରେ ସେବା କାର୍ଯ୍ୟ କରିବେ। ଏହା ମଧ୍ୟ ସମ୍ମିଳନୀ ପକ୍ଷରୁ ପ୍ରଦାନ କରାଯାଉଛି। ଧନ୍ୟବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ। ହଁ, ମଣ୍ଡଳୀକୁ ଅନୁରୋଧ କରୁଛୁ, ଦୟାକରି ଆସନ୍ତୁ। ଆପଣଙ୍କର ଜୀବନ ରେକର୍ଡ, ବାଇବଲ, ଉପାସନା ସଙ୍ଗୀତ
କ୍ଷମା କର।
ଆମର ସମ୍ମିଳନୀର ସଭାପତିଙ୍କୁ ଅର୍ପଣ କରନ୍ତୁ, ଦିଅନ୍ତୁ।
ଆଜ୍ଞା।
କୁମଳାସିଂ ବାପ୍ଟିଷ୍ଟ ମଣ୍ଡଳୀର ଡିକନମାନଙ୍କ ଅଧୀନରେ ରହିଥିବା ଜୀବନ ରେକର୍ଡ ବର୍ତ୍ତମାନ ସଭାପତିଙ୍କ ଦ୍ୱାରା ପାଳକ ଆଚାର୍ଯ୍ୟ ବିହିତ କୁମାର ପରିଛାଙ୍କୁ ପ୍ରଦାନ କରାଯାଉଛି।
ସେଠିକି ସେ ଛିଡ଼ା ହେଇକି।
ଆଜିଠାରୁ ସେ ମଣ୍ଡଳୀର ତତ୍ତ୍ୱାବଧାନ ନେବେ। ତେଣୁ ମଣ୍ଡଳୀ ବା କୌଣସି ମଣ୍ଡଳୀର ଜୀବନ ରେକର୍ଡ ପ୍ରଦାନ କରାଯାଉଛି।
ଓକେ।
ମଣ୍ଡଳୀର ଆଉ ଦୁଃଖିତ ସଭ୍ୟମାନଙ୍କର ନାମ, ତାରିଖ ଆଉ ସମସ୍ତ ବିଷୟ ଲିପିବଦ୍ଧ କରି ରଖିବେ। ପ୍ରାର୍ଥନା।
ବାଇବଲ ଏବଂ ଗୀତ ବହି, ହଁ, ଦିଅନ୍ତୁ।
ଏଇଟା ପାଳିକାଙ୍କୁ ମଧ୍ୟ ଉପାସନା ସଙ୍ଗୀତ ସହିତ ଆମମାନଙ୍କର ବାଇବଲ ଦିଆଯାଉଛି।
ଆମର ମଣ୍ଡଳୀ ସମ୍ମିଳନୀ ନାଇଁ, ସମ୍ମିଳନୀ ପରେ।
ସମ୍ମିଳନୀ ଆଗେ, ସମ୍ମିଳନୀ ପରେ।
ଆଗେ ସମ୍ମିଳନୀ ଆମେ ଅଳ୍ପ କିଛି ଉପହାର।